ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ମାସିକ ଋତୁସ୍ରାବ ପାଇଁ ମହିଳାଙ୍କୁ ଗୋଟିଏ ଦିନ ଛୁଟି ମିଳିବ। ଆଗରୁ ଛୁଟି ମିଳୁନଥିଲା, ଏବେ ଗୋଟିଏ ଦିନ ମିଳିବ। ଯେକୌଣସି ଗୋଟିଏ ଦିନ ଛୁଟି ନେଇପାରିବେ ମହିଳାମାନେ। ଏହା ଇଚ୍ଛାଧୀନ ରହିବ। ଋତୁସ୍ରାବ ପୀଡ଼ା ଦୂର ପାଇଁ ଏହି ଛୁଟି ଦିଆଯିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟନୀତି ଆଣିବାକୁ ଯାଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲା। ଏହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ମହିଳାମାନେ ଋତୁସ୍ରାବ ଦିନ କିମ୍ବା ତା ପରଦିନ ଏହି ଛୁଟି ପାଇପାରିବେ। ସରକାରୀ ଓ ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଏହି ସୁବିଧା। ସମଗ୍ର ରାଜ୍ୟରେ ଲାଗୁ ହେବ ଏହି ନିୟମ। ସାରା ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ଦିନେ ଛୁଟି ମିଳିବ। ସରକାରୀ ଓ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଏହି ଛୁଟି ନେଇପାରିବେ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ, ସମସ୍ତ।
ମହିଳାମାନେ ଏଥିରେ ବହୁତ ଉପକୃତ ହେବେ। ଆଜିକାଲି ସବୁ ଅଫିସ ମାନଙ୍କରେ, ସରକାରୀ ବେସରକାରୀ ସବୁ ଅଫିସ ମାନଙ୍କରେ ମହିଳାମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ସେମାନେ ସେଇ ସମୟରେ ମାସର ସେଇ 4 ଦିନ ଯୋଉ ଅକଥନୀୟ କଷ୍ଟ ସେମାନେ ଅନୁଭବ କରନ୍ତି, ସେ କଷ୍ଟରୁ ଅନ୍ତତଃ ତାଙ୍କୁ ମୁକ୍ତି ମିଳିବ ଏବଂ ସେମାନେ ଅନ୍ୟ ବିଭିନ୍ନ ପ୍ରକାର ରୋଗର ସଂକ୍ରମଣରୁ ମଧ୍ୟ ରକ୍ଷା ପାଇବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ କରିଛନ୍ତି। 35 ଇୟର୍ସ ହେଇଗଲାଣି ଯେତେବେଳେ ଚାକିରି, ଆମେ ଆମର ସେଇ ସମୟଟା ଆମେ କି କଷ୍ଟରେ ବିତେଇଛୁ, ସେଇଟା ଅନୁଭବ କରିଛୁ ଆମେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଏଥିପାଇଁ ସେମାନେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ମାସିକ ଋତୁସ୍ରାବ ଆରମ୍ଭ ସମୟରେ ମାନସିକ, ଶାରୀରିକ ଅଭିବୃଦ୍ଧି ଓ ସ୍ୱଭାବରେ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ଋତୁସ୍ରାବ ସଂକ୍ରାନ୍ତ ସ୍ୱଚ୍ଛତା ରକ୍ଷା କରିବା ସହିତ ପ୍ୟାଡ୍ ବ୍ୟବହାର ଓ ପରିଚ୍ଛନ୍ନତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିଥାଏ। ଏହା ସହ ଋତୁସ୍ରାବ ସମୟରେ ଅନ୍ୟାନ୍ୟ କେତେକ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସାଧାରଣତଃ ମହିଳାମାନେ ଏହି ସମୟରେ ଅଧିକ ଯତ୍ନବାନ ହୋଇଥାନ୍ତି। କିନ୍ତୁ ଏହି ସମୟରେ ମହିଳାମାନଙ୍କର କିଛି ଅସୁବିଧା ହେଲେ ସେମାନେ ଡାକ୍ତରଙ୍କ ନିକଟରେ ପ୍ରକାଶ କରିବାକୁ ଲାଜ କରିଥାନ୍ତି। କିନ୍ତୁ ଏପରି ନ କରିବାକୁ ବାରମ୍ବାର ଡାକ୍ତର ପରାମର୍ଶ ଦେଇଥାନ୍ତି। କାରଣ ଏପରି ସମସ୍ୟାକୁ ଲୁଚାଇବା ଦ୍ୱାରା ମହିଳାମାନେ ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି।
ମାସିକ ଋତୁସ୍ରାବ ପ୍ରକ୍ରିୟା ହେଉଛି ଗୋଟେ ସାଧାରଣ ପ୍ରକ୍ରିୟା ବା ଫିଜିଓଲୋଜିକାଲ ପ୍ରୋସେସ୍, ଯେଉଁଟାକି ପ୍ରାୟ ସବୁ ମହିଳାମାନଙ୍କର ଏଇଟା ଏଇ ପିରିୟଡ଼ଟା ସେମାନେ କ୍ରସ୍ କରିଥାନ୍ତି। ଏବଂ ଏଇ ସମୟରେ କେତେ ଜଣଙ୍କର ପ୍ରାୟ ଆମେ ଦେଖିଛୁ, ପ୍ରାୟ ଶତକଡ଼ା 100% ଭିତରେ ପ୍ରାୟ 20% ସେମାନେ ମୋଟେ ବିଛଣାରୁ ଉଠି ପାରନ୍ତିନି, ତାଙ୍କର ବହୁତ କଷ୍ଟ ହେଇଥାଏ। କାହା କାହାର ମାସିକ ଋତୁସ୍ରାବ ବେଶୀ ହେଇଥାଏ ଏବଂ ଅନ୍ୟାନ୍ୟ ସବୁ ଜଟିଳତାର ସମସ୍ୟା ଦେଖାଯାଇଥାଏ। କିନ୍ତୁ କେତେ ଜଣଙ୍କର ଏତେ ହୁଏ ଯେ ସେମାନେ ଅଫିସ ଆଟେଣ୍ଡ କରିବା କଷ୍ଟକର ହେଇଯାଏ, ନିଜ କର୍ମକ୍ଷେତ୍ରକୁ ପହଞ୍ଚିବା କଷ୍ଟକର ହେଇଯାଇଥାଏ ଏବଂ କାମ କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଥିରେ କର୍ମଜୀବୀ ମହିଳାମାନେ ଛୁଟି ପାଇବେ। ସରକାରୀ ସ୍ତରରେ କର୍ମ କରୁଥିବା ମହିଳାମାନେ ତଥା ବେସରକାରୀ ସ୍ତରରେ ମଧ୍ୟ କର୍ମ କରୁଥିବା ମହିଳାମାନେ ଛୁଟି ପାଇବେ।
ଏ ସମସ୍ତ କାରଣକୁ ଦୃଷ୍ଟିରେ ରଖି ମହିଳାଙ୍କୁ ଋତୁସ୍ରାବ ପାଇଁ ଛୁଟିର ଆବଶ୍ୟକତା ରହିଥିଲା, ଯାହା ବହୁ ଦିନରୁ ଛୁଟି ପାଇଁ ଦାବି ହୋଇଆସୁଥିଲା। ଆଜି ଉପମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର ସୁନ୍ଦର ଓ ଅଭିନବ ପଦକ୍ଷେପ ପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, K news Odisha.